କୋଲକାତା ଆରଜିକର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଘାଣ୍ଟୁଛି ସିବିଆଇ। ସ୍କାନରରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ତାଙ୍କ ଘରେ ଆଜି ରେଡ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କୋଲକାତା ସ୍ଥିତ ବେଲଘାଟରେ ଥିବା ସନ୍ଦୀପ ଘୋଷଙ୍କ ଘର, ସମ୍ପର୍କୀୟଙ୍କ ଘର ସମେତ କୋଲକାତାର 15ଟି ସ୍ଥାନରେ ପଞ୍ଝା ମାରିଛି ସିବିଆଇ। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ତାଙ୍କ ବିରୋଧରେ ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଥିଲା। ଆରଜିକର ମେଡିକାଲରେ ବଡ଼ ଦୁର୍ନୀତିର ଗନ୍ଧ ବାରିଛି ସିବିଆଇ। ଅଭିଯୋଗ ଉପରେ ଗତକାଲି ଏକ୍ସକ୍ଲୁସିଭ ଖବର ଦେଖାଇଥିଲା ଓଟିଭି। ପୂର୍ବତନ ଉପ ଅଧୀକ୍ଷକ ଅଖ୍ତାର ଅଲ୍ଲୀ ସନ୍ଦୀପ ଘୋଷଙ୍କ କଳା କାରନାମା ଉପରେ ଦେଇଥିଲେ ବିସ୍ଫୋରକ ବୟାନ। ଏହାପରେ ଆଜି ସନ୍ଦୀପ ଘୋଷଙ୍କ ଘରେ ରେଡ୍ କରିଛି ସିବିଆଇ। ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍ କରିଛି ଏବଂ କୋଲକାତାର 15ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ତେବେ ପୂର୍ବତନ ଉପ ଅଧୀକ୍ଷକ ଅଖ୍ତାର ଅଲ୍ଲୀ ସନ୍ଦୀପ ଘୋଷଙ୍କ କଳା କାରନାମା ଉପରେ ଦେଇଥିଲେ ବିସ୍ଫୋରକ ବୟାନ। ଏବେ ଚଢ଼ାଉ ଜାରି ରହିଛି। ଏହାପରେ ଆଜି ସନ୍ଦୀପ ଘୋଷଙ୍କ ଘରେ ମଧ୍ୟ ରେଡ୍ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଆମ ସହଯୋଗୀ କୋଲକାତାରୁ ଯୋଡ଼ିଛନ୍ତି ପ୍ରସେନଜିତ ରାୟ। ପ୍ରସେନଜିତ, ଇଏ ଚଢ଼ାଉ ଜାରି ରହିଛି, ସନ୍ଦୀପ ଘୋଷ ବର୍ତ୍ତମାନ ପୁରାପୁରି ସିବିଆଇର ସ୍କାନରରେ, କାରଣ 15ଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଯାହା ସୂଚନା ରହୁଛି।
ଦେଖନ୍ତୁ, ଇଏ ଆହୁରି ଅଧିକ ବଢିବ। ଆମେ ପ୍ରଥମ ଦିନରୁ କହିଥିଲୁ, ଯେଉଁ ସମୟରେ ସିଆଇଏସ୍ଏଫ ଆସିବାର ଥିଲା, ସେଇ ସମୟରେ ଓଟିଭି ପ୍ରଥମ ଗଣମାଧ୍ୟମ ଯିଏକି କହିଥିଲା ଯେ ଇଏ ତଦନ୍ତ ପରିସର ବ୍ୟାପକ ହବ, କେବଳ ଛୋଟରେ ରହିବନି। କାରଣ ସମସ୍ତେ ଭାବୁଥିଲେ ଯେ ସିଆଇଏସ୍ଏଫ ଆସିଗଲା, ସିବିଆଇ ଆସିଗଲା, ତ ମାମଲାଟା ଥଣ୍ଡା ହେଇଯିବ। ନାଇଁ, ମାମଲା ଏଇଠୁ ନୂଆ ରୂପ ନେଉଛି ଦୁର୍ଗା ମାଧବ, ଯେ ଏଠୁ କିପରି ଭାବରେ ମାମଲାକୁ ଅଧିକ ବଢାଯିବ ବା ଅଧିକ ପରିସର ବଢିବ, ତାହା ହିଁ ଆମେ ସୂଚନା ଦେଇଥିଲୁ। ସେଇଆ ହିଁ ହଉଛି। ଯେତେବେଳେ 15ଟି ସ୍ଥାନରେ ରେଡ୍ ହଉଛି, ଦୁର୍ନୀତି ନେଇକି, ଯୋଉ ଅର୍ଥନୈତିକ ଦୁର୍ନୀତି ନେଇକି ତଦନ୍ତ କରୁଛି, ୟାର ଅଭୟାକାଣ୍ଡ ସହିତ କଣ ଲିଙ୍କ ଯେତେବେଳେ ଆମେ ଖୋଜିଲୁ, ସେତେବେଳେ ଖୋଜିକି ପାଇଛୁ ଯେ ଅଭୟା କାଳେ କିଛି ଜାଣି ଦେଇଥିଲେ କି କିଛି ଗୋଟେ ଆରଜିକର ଭିତରେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଥିଲା ବା ଫାଇନାନ୍ସିଆଲ ହେରଫେର ଚାଲିଥିଲା, ତା ସମ୍ପର୍କରେ ଅଭୟା ଜାଣିଥିଲେ କି, ସେଇ ଲିଙ୍କକୁ ନେଇକି ଏବେ ଖୋଜୁଛି। ଯୋଉ କୁହନ୍ତି ନା, କଡିରୁ କଡି ଧରିବା ପାଇଁ ଗୋଟେ ସୂତା ଖିଅ ବି ଆବଶ୍ୟକତା ଥାଏ, ସେଇ ସୂତା ଖିଅ ପାଇଯାଇଛି ସିବିଆଇ। ଆଉ ସେଇଥିପାଇଁ 15ଟି ସ୍ଥାନରେ ରେଡ୍ କରାଯାଉଛି। ଆଉ ଆଜି ବଡି ଭୋରରୁ ଯେଉଁ ରେଡ୍ ହଉଛି, ସେ ରେଡ୍ରେ ଆପଣ କହି ରଖୁଛି, ଆରଜିକର ମେଡିକାଲ କଲେଜ ଭିତରେ ଥିବା କ୍ୟାଣ୍ଟିନ, ଯେଉଁ କ୍ୟାଣ୍ଟିନକୁ କି ବେଆଇନ ଭାବରେ ବା କୌଣସି ଲିଜ୍ ନ କରିକି, ତାଙ୍କୁ ଲିଜ୍ ଦିଆଯାଇନି, ଟେଣ୍ଡର ଡକାଯାଇନି, ତାଙ୍କୁ ଲିଜରେ ମିଳିଯାଇଛି, ଆଉ ସେଥିରେ ସନ୍ଦୀପ ଘୋଷଙ୍କ ଭୂମିକା ରହିଛି କୁହାଯାଉଥିଲା। ବାୟୋମେଟ୍ରିକ ଯେଉଁ ଥିଲା ମେଡିକାଲର, ତାକୁ ବାଂଲାଦେଶକୁ ଚାଲାଣ ହଉଥିଲା ବା ବିକ୍ରି ହେଉଥିଲା ବେଆଇନ ଭାବରେ, ତା ମଧ୍ୟ କହିଥିଲେ ଗତକାଲି ଅଖ୍ତର ଅଲି କହିଥିଲେ। ଆମେ ଦେଖେଇଥିଲୁ ଓଟିଭି ସେ ଏକ୍ସକ୍ଲୁସିଭ ବୟାନ। ସେ ବୟାନକୁ ଧରିକି ମଧ୍ୟ ବର୍ତ୍ତମାନ ସିବିଆଇ ରେଡ୍ କରୁଛି। ଯୋଉ ଟେଣ୍ଡର ନେଇଥିଲେ ଯୋଉ ଅର୍ଗାନାଇଜେସନ, ଯୋଉ ସଂସ୍ଥା, ତା ଉପରେ ମଧ୍ୟ ରେଡ୍ କରାଯାଉଛି। ସନ୍ଦୀପ ଘୋଷଙ୍କର କିଛି ସମ୍ପର୍କୀୟ ମେଡିକାଲରେ କାମ କରୁଥିଲେ, ସେମାନଙ୍କ ବିଭିନ୍ନ ଠିକଣାରେ ବି ମଧ୍ୟ ରେଡ୍ ଚାଲିଛି। ତା ସହିତ ସନ୍ଦୀପ ଘୋଷଙ୍କ ସହିତ ଦୁଇ ଜଣ ଫରେନ୍ସିକ ଏକ୍ସପର୍ଟ ଯୋଉମାନେ ଥିଲେ କୋଲକାତା ଆରଜିକର ମେଡିକାଲ କଲେଜର ଦାୟିତ୍ୱରେ, ଫରେନ୍ସିକ ଟିମରେ, ଦୁଇ ଡାକ୍ତରଙ୍କ ଘରେ ମଧ୍ୟ ବର୍ତ୍ତମାନ ସିବିଆଇ ରେଡ୍ କରିଛି। ତ ଯୋଉମାନେ
ଏଇଠି ପ୍ରସେନଜିତ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଗତକାଲି ଆଣ୍ଟି କରପ୍ସନ ୱିଙ୍ଗ ମାମଲା ଦାୟର କରିଥିଲା ଯେ ଇଏ ଅର୍ଥନୈତିକ ହେରଫେର ଅଭିଯୋଗ ଅଛି ବୋଲିକି, ତା ପରବର୍ତ୍ତୀ ସମୟରେ ଆଜି ଏ ଚଢ଼ାଉ ଦେଖିବାକୁ ମିଳିଛି କି ସେଥିପାଇଁ?
ସେଇ ଆଶଙ୍କା କରାଯାଉଥିଲା ଯେ ଚଢଉ କେତେବେଳେ ହବ, ଦରକାର ପଡ଼ିଲେ ଗିରଫଦାରୀ ବି ହେଇପାରେ ଦୁର୍ଗା ମାଧବ। କିନ୍ତୁ ସିବିଆଇ ଟିକେ ଜଗି ରଖିକି କରୁଛି ଏଥିପାଇଁ ଯେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଆଦାୟ କରିଦବ, ତାପରେ ତାଙ୍କୁ ଗିରଫ କରିକି ପ୍ରକ୍ରିୟାଟାକୁ ତୁରନ୍ତ ସାରିବାକୁ ଚେଷ୍ଟା କରାଯିବ। ଏବେ ଗିରଫଦାରୀ କରିଦେଲେ ସେଠୁ ଯୋଉ ପ୍ରମାଣ ମିଳିବାର ଚାନ୍ସେସ୍ ଅଛି, ତା ନ ମିଳିପାରେ। ଦ୍ୱିତୀୟ କଥା, ଏତିକିରେ ସରି ନପାରେ।
ତେବେ ସିବିଆଇ ପ୍ରମାଣ ସହିତ ଗିରଫ କରିବାକୁ ଚାହୁଁଛି ବର୍ତ୍ତମାନ ସମୟରେ।
ପ୍ରମାଣ ସହିତ ଗିରଫ କରିବାକୁ ଚାହୁଁଛି। ଆଉ ଏକ ମାମଲା, ଇଏ ତ ଗୋଟେ ଛୋଟ ମାମଲା ଯେ ମେଡିକାଲରେ କଣ କରପସନ ଚାଲିଥିଲା, ତା ଲିଙ୍କ ଅଭୟାଙ୍କ ସହିତ ଅଛି ନା ନାହିଁ। ଦ୍ୱିତୀୟ ହଉଛି, 9 ତାରିଖ ଦିନ ସକାଳେ ଯେଉଁ କୁହାଯାଉଛି, ଯୋଉ କ୍ରାଇମ ସ୍ପଟରେ ଯୋଉ ପ୍ରମାଣ ନଷ୍ଟ କରିବାକୁ ଯୋଉ ଅଭିଯୋଗ ଆସିଛି ସନ୍ଦୀପ ଘୋଷଙ୍କ ବିରୋଧରେ ଏବଂ ତାଙ୍କର କିଛି ଯୋଉ ଚାରି ଜଣ ଯୋଉମାନେ ଡିନର କରିଥିଲେ ପୀଡ଼ିତାଙ୍କ ସହିତ, ତ ସେମାନେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ କି? ଯଦି କରିଛନ୍ତି, ତାହେଲେ କାହା ଇଶାରାରେ କରିଛନ୍ତି? ସନ୍ଦୀପ ଘୋଷଙ୍କର କଣ ଭୂମିକା ରହିଛି କି? ତ ସେଇ ଲିଙ୍କ ବି ଖୋଲତାଡ଼ ହବ। ତ ପ୍ରମାଣ ନଷ୍ଟ କରିବା ଅଭିଯୋଗ ଏକ ବଡ ମାମଲାକୁ ଖୋଲିପାରେ ଯେ କାହିଁକି ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ, ଯେଉଁ ଅଭିଯୋଗ ଆସୁଛି ବର୍ତ୍ତମାନ ସମୟରେ। ତ ଇଏ ବି ଆଉ ଗୋଟେ ମାମଲା ଚାଲିବ, କେବଳ ଏ ଗୋଟିଏ ମାମଲାରେ ସୀମିତ ରହିବନି। ଇଏ ଧୀରେ ଧୀରେ ଗୋଟେ ଗୋଟେ ମାମଲା ବଢି ଚାଲୁଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଯେତେବେଳେ ଆପଣ ଦେଖିବେ ପୁରା ସାରଣୀ ଅନୁସାରେ ଯେ କୋଲକାତା ପୋଲିସ ଗୋଟେ 15 ଘଣ୍ଟାରେ ତାକୁ ସଲ୍ଭ କରିଦେଇଥିଲା ଆଉ ପୁରା ଏକ ପ୍ଲଟ କାହାଣୀରେ ରଚି ଦେଇଥିଲା। କିନ୍ତୁ ସେ କାହାଣୀ ପଛର କଣ ସବୁ ଘଟଣା ଥିଲା, ତାକୁ ବୋଧେ ଲୁଚେଇବାକୁ ଚେଷ୍ଟା କରିକି ସେ କାହାଣୀଟିକୁ ସିନେମା ଭଳିଆ ତିଆରି କରାଗଲା। କିନ୍ତୁ ଏବେ ସେଥିରୁ କିଛି ବାହାରକୁ ନୂଆ ଜିନିଷ ଆସିବ, ତା ହିଁ ଆମେ ସିବିଆଇ ପାଖରୁ ଆଶା କରିପାରିବା।
ଅନେକ ଦିଗକୁ ଗୁରୁତ୍ୱ ଦଉଛି ପ୍ରସେନଜିତ ସିବିଆଇ ବର୍ତ୍ତମାନ।
ନିଶ୍ଚିତ ପକ୍ଷରେ କହିପାରିବା 360 ଡିଗ୍ରୀ ଆଙ୍ଗେଲରେ ବର୍ତ୍ତମାନ ତଦନ୍ତ ଚାଲୁଛି। କାହାକୁ ମଧ୍ୟ ସ୍ପେୟାର କରାଯାଉନି। ଇଭେନ ଅଖତର ଅଲିଙ୍କୁ ମଧ୍ୟ ଆଜି ଡକରା ହେଇଛି, ଆଜି ମଧ୍ୟ ପଚରା ଉଚରା ହେଇଛି। ଆମେ ଯାହା ବିଶ୍ୱ ସୂତ୍ରରୁ ଖବର ପାଇଛୁ, ଅଖତର ଅଲିଙ୍କର ଯୋଉ 15 ଟିକିଆ ଅଭିଯୋଗ ଥିଲା, ତାକୁ ହାଇକୋର୍ଟରେ ଦେଇଥିଲେ ସେ, ହାଇକୋର୍ଟ ସିବିଆଇ କୁ ଦେଇଛନ୍ତି ଯେ ତା ଉପରେ ତଦନ୍ତ କରିବା ପାଇଁ। ସେ 15 ଟିକିଆ ଅଭିଯୋଗ ପୁରା ଯୋଉ କୁହନ୍ତି ରହସ୍ୟ ଉପରୁ ପରଦା ହଟେଇ ଦବ। ସେଇ ଯୋଉ ଗୁମର ଅଛି, ଯୋଉ ଗୁମର ପଛରେ ସମସ୍ତେ ଭାବୁଛନ୍ତି ଯେ କଣ ରହିଛି, ସେ ଘଟଣାକୁ ହିଁ ଖୋଲିବା ପାଇଁ ଇଏ ତଦନ୍ତ କରାଯାଉଛି। ଏବଂ ଇଏ ତଦନ୍ତ ସମୟ ଯେତେ ବଢୁଛି, ଲୋକଙ୍କ ମଧ୍ୟରେ
ଉତ୍ସୁକତା ବଢୁଛି। ନିହାତି ଭାବରେ ଆମେ କହିପାରିବା ପ୍ରସେନଜିତ, ଇଏ ସନ୍ଦୀପ ଘୋଷଙ୍କ ଘରେ ବର୍ତ୍ତମାନ ରେଡ୍ କରିଛି ସିବିଆଇ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ସିବିଆଇ ରେଡ୍ କରୁଛି।
ବଢୁଛି।
ବହୁତ ବହୁତ ଧନ୍ୟବାଦ, ଆମ ସହଯୋଗୀ ପ୍ରସେନଜିତ ରାୟ ଆମକୁ ଅଧିକ ସୂଚନା ଦେଉଥିଲେ।